ଚାନ୍ଦିପୋଷ ପୁଲିସ ଷ୍ଟେସନ ସୀମା ଅନ୍ତର୍ଗତ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ଡ୍ରେଡେଡ୍ କ୍ରିମିନାଲ ସାଙ୍ଗରେ ପୁଲିସର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ସେଟା ଆମେ ଦୁଇଟା ଲୋକଙ୍କୁ ଆରେଷ୍ଟ କରିଛୁ। ତା ଭିତରେ ଏକ୍ସଚେଞ୍ଜ ଅଫ୍ ଫାୟାର ଭିତରେ ଜଣେ ବ୍ୟକ୍ତିକୁ ଗୁଳି ବାଜିଛି, ସେ ଆଉଟ୍ ଅଫ୍ ଡେଞ୍ଜର ଅଛି। और ସେଟାରୁ ଆମେ ଗୋଟେ AK-47 20 round ଆମେ ତାକୁ ସିଜ୍ କରିଛୁ। ଗୋଟେ ପିଷ୍ଟଲ ତାଙ୍କ ସାଙ୍ଗରେ କିଛି ଲାଇଭ୍ ରାଉଣ୍ଡ ଅଛି, ଗୋଟେ ସିଙ୍ଗଲ ସଟ୍ ଅଛି। ବାକି ତଦନ୍ତ ହେଲା ପରେ ଜଣାପଡ଼ିବ ତାର ଉଦ୍ଦେଶ୍ୟ କ'ଣ ଥିଲା। ଆମ ପାଖରେ ଯେତେ ଇନଫର୍ମେସନ୍ ଥିଲା, ତାର ଗୋଟେ ଉଦ୍ଦେଶ୍ୟ, ଗୋଟେ ତାକୁ ଇନସିଡେଣ୍ଟକୁ ସେ ଟାର୍ଗେଟ୍ କରିବାକୁ ଆସିଥିଲେ, ମେ ବି ଯେଉଁ ବି ରିଜନ୍ ହେଇପାରେ। ଲେକିନ୍ ସେଥିପାଇଁ ଆମେ କାଲିରୁ ଆଲର୍ଟ କଣ୍ଡିସନରେ ଥିଲା, ତ ଆମେ ଏଇଟା ଏଇ ହିସାବରେ ଆମେ ସକ୍ସେସଫୁଲ୍ ପାଇଛୁ।